ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ 24 ଇଲେକ୍ସନ୍ ଅଛି। ଆମ ପାଖରେ ସଠିକ୍ ତଥ୍ୟ ନାହିଁ, ଆମେ ବାଉଳି ଚାଉଳି ହେଉଛେ। କାହିଁକିନା ଆପଣଙ୍କର ଶିକ୍ଷକ ହୁଅନ୍ତୁ, ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ଯେଉଁମାନେ ବି ହୁଅନ୍ତୁ, ବିଭିନ୍ନ କର୍ମଚାରୀ ହୁଅନ୍ତୁ, ଆପଣଙ୍କର ଯେମିତି ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଆପଣଙ୍କର ଏସ୍ କ୍ୟାଡର ଟିଚର ହୁଅନ୍ତୁ ଏବଂ ଆୟୁଷ ଡାକ୍ତର ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, ନର୍ସିଂ ଅଫିସର ହୁଅନ୍ତୁ, ଯେଉଁମାନେ ରେଗୁଲାର ହେଇନାହାନ୍ତି ଏବଂ ଗ୍ରେଡ୍ ପେ ଇନକ୍ରିଜ୍ ପାଇଁ ଯେଉଁମାନଙ୍କର ଡିମାଣ୍ଡ ବି ରହିଛି ଅମଲାମାନଙ୍କର, ତ ଏସବୁ ଜିନିଷ ଭିତରେ ଆପଣଙ୍କର ନିଯୁକ୍ତି ଆସ୍ପିରାଣ୍ଟ ବି ଅଛନ୍ତି। ତ ଗୋଟେ ଜିନିଷ ସମସ୍ତେ ଅପେକ୍ଷା, ଆଗକୁ ନିର୍ବାଚନ ଅଛି, ସମସ୍ତଙ୍କର ଆଶା ମନରେ ଏଇ ନିର୍ବାଚନ ଯେହେତୁ ଅଛି, ସରକାର ଆମକୁ ଗୋଟେ ଆମର ଦାବି ଯାହା ଅଛି ତାହା ପୂରଣ କରିବେ ଏବଂ ଯଦି ପୂରଣ ନ କରିବେ, ଆମେ ଆନ୍ଦୋଳନ କରିବା, ସରକାରଙ୍କୁ ପ୍ରେସରରେ ପକାଇବା ଏବଂ ଦାବି ହାସଲ କରିବା। ତ ଆ ଭିତରେ ଗୋଟେ କଥା ଉଠୁଛି ଯେ କେଉଁ କ୍ଷେତ୍ରରେ ଆନ୍ଦୋଳନ କରିବା ଉଚିତ, କେଉଁ କ୍ଷେତ୍ରରେ ଆନ୍ଦୋଳନ କରିବା ଉଚିତ ନୁହେଁ। ଏବଂ ଯେଉଁ ନିର୍ବାଚନ ଅଛି ଏବଂ ନିର୍ବାଚନ ଆଚରଣ ବିଧି ଅଛି, କୋଡ ଅଫ କଣ୍ଡକ୍ଟ ଅଛି, ଏହା କେବେ ସୁଦ୍ଧା ଆସିପାରେ, କ'ଣ ରହିଛି ପୂର୍ବ ବର୍ଷର ଷ୍ଟ୍ରାଟେଜି ଏବଂ ଏ ବର୍ଷ କ'ଣ ରହିଛି ନିୟମାବଳୀ। ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଇଲେକ୍ସନ। ମୁଁ ଦେଖେଇ ଦେଉଛି ଆପଣଙ୍କର କେଉଁ ରାଜ୍ୟରେ କେଉଁ ମସିହା ଏବଂ କେଉଁ ମାସରେ ଇଲେକ୍ସନ ଟର୍ମ ପୁରୁଛି ଆଣ୍ଡ ଇଲେକ୍ସନ ହେଇପାରେ। ତ ଆ ଭିତରେ ଆପଣ ଦେଖିବେ ଯଦି ଓଡ଼ିଶା ଅଛି, ଆପଣଙ୍କର ଜୁନ୍ 2024 ରେ ନୂଆ ବିଧାନସଭା ଗଠନ କରାଯିବ। ତାମାନେ ମେ ସୁଦ୍ଧା ଇଲେକ୍ସନ ଫଳ ପ୍ରକାଶ ପାଇବ। ଗତ ବର୍ଷ ବି 19 ମସିହାରେ ବି ସେୟା ହେଇଥିଲା। 19 ମସିହା ମୁଁ ଦେଖାଉଛି, ଆପଣ ଦେଖନ୍ତୁ। 19 ମସିହାରେ ଆପଣଙ୍କର ମାର୍ଚ୍ଚ 10 ତାରିଖ ଦିନ କୋଡ ଅଫ କଣ୍ଡକ୍ଟ ଲାଗିଥିଲା। ମେ 23ରେ ଭୋଟ ଗଣତି ଆପଣ ରେଜଲ୍ଟ ପବ୍ଲିଶ ହେଇଥିଲା ଏବଂ ଜୁନରେ ସରକାର ଗଠନ ହେଇଥିଲା। ତ ଆପଣ ଯଦି ଦେଖିବେ, ଆପଣ ମନେ ଭ୍ରାନ୍ତ ଧାରଣା ଅଛି ଯେ ନିର୍ବାଚନ ଯୋଉ ଡେଟ୍ରେ ହବ, ସେଇ ଡେଟ୍ର 3 ମାସ ପୂର୍ବରୁ କୋଡ ଅଫ କଣ୍ଡକ୍ଟ ଲାଗିବ। ତାହା ନୁହେଁ। ନିର୍ବାଚନ ଫଳାଫଳ ଏବଂ ନିର୍ବାଚନ ଘୋଷଣା ଏଇଟା 3 ମାସର ଅବଧି ଭିତରେ ହୁଏ। 3 ମାସର ଅବଧିରୁ ଏଇଟା ଅଧିକ ହେବ ନାହିଁ, କମ୍ ହେଇପାରିବ। ଗତ ବର୍ଷ ଏଇଟା କମ୍ ରହିଥିଲା, ତ କମ୍ ରହିପାରିବ, ବଟ୍ ଅଧିକା ହେବନି। ଗତ ବର୍ଷ ଆପଣ ଦେଖିବେ, ମାର୍ଚ୍ଚ 10ରେ ଲାଗୁ ହେଲା। ମାର୍ଚ୍ଚ 10ରୁ ଏପ୍ରିଲ 10, ଏପ୍ରିଲ 10ରୁ ମେ ଆପଣଙ୍କର 10, 2 ମାସ 60 ଦିନ, ଦେନ୍ 23 ତାରିଖ ଆପଣଙ୍କର 73 75 ଦିନରେ ସରିଲା। 90 ଦିନ ବି କୋଡ ଅଫ କଣ୍ଡକ୍ଟ ନଥିଲା, 75 ଦିନ କୋଡ ଅଫ କଣ୍ଡକ୍ଟ ଥିଲା। ତେଣୁ ମ୍ୟାକ୍ସିମମ୍ ଆପଣଙ୍କର ଯୋଉ କୋଡ ଅଫ କଣ୍ଡକ୍ଟ ରହିବ, ସେଟା 3 ମାସ ରହିବ। ମିନିମମ୍ ସେଟା ଇଲେକ୍ସନ କମିଶନ ଡିସାଇଡ୍ କରିବେ। ତ ଆପଣଙ୍କର ଇଲେକ୍ସନ କେବେ ହେଇଥିଲା? ଗତ ବର୍ଷ ଇଲେକ୍ସନ ଏପ୍ରିଲରେ ହେଇଥିଲା, ଠିକ ଅଛି। March code of conduct, election ଏପ୍ରିଲରେ, ଦେନ୍ ଆପଣଙ୍କର ମେରେ ରେଜଲ୍ଟ। ତ ଏ ବର୍ଷ ବି ସେଇଆ ହବ, କାହିଁକିନା ଏ ବର୍ଷ ଆପଣଙ୍କର ଏକ୍ସପେକ୍ଟେସନ ରହିଛି ମେରେ ଇଲେକ୍ସନ। ଯଦି ମେ ନହେଲେ ଏପ୍ରିଲରେ ହେଲା, ତାହେଲେ ମାର୍ଚ୍ଚ କି ଫେବୃଆରୀ ଆପଣ ଧରନ୍ତୁ କୋଡ ଅଫ କଣ୍ଡକ୍ଟ ବା ଏର୍ଲି ଇଲେକ୍ସନ ଆହୁରି ହେଇଯାଉ। ଶୁଣନ୍ତୁ, ଫେବୃଆରୀ ମାର୍ଚ୍ଚ ଇଲେକ୍ସନ କରିବା ଗଭର୍ଣ୍ଣମେଣ୍ଟ ପାଖରେ ପସିବଲ ହୁଏନି। କାହିଁକି ନା ସେ ସମୟରେ ଏକ୍ଜାମ ଥାଏ। ଇଲେକ୍ସନ କରିବ କିଏ? ଟିଚର ମାନେ ହିଁ କରିବେ ନା। ସିଏ ଆପଣଙ୍କର ଓଡ଼ିଶାରେ ହଉ ବା ଯୋଉଠି ବି ହଉ, ଟିଚର ମାନେ ତ ଇଲେକ୍ସନ କରେଇବେ। ସ୍କୁଲରେ ହିଁ ଇଲେକ୍ସନ କ୍ୟାମ୍ପ ହବ, କେମିତି ହବ? ପରୀକ୍ଷା ଚାଲିଥିବ। ତ ମୋଷ୍ଟଲି ଆପଣଙ୍କ ସେଥିପାଇଁ ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲ, ଆପଣ ଯଦି ଇଲେକ୍ସନ ଅତି ଗଭର୍ଣ୍ଣମେଣ୍ଟ ଏର୍ଲି କରିବାକୁ ଚାହୁଁଛି, ନହେଲେ ମେ, ଅଦରୱାଇଜ ଜାନୁଆରୀ, ଡିସେମ୍ବର। ଜାନୁଆରୀ ଡିସେମ୍ବର ଟିଚରକୁ ଏନଗେଜ ଯଦି କରିଦେବେ ଗୋଟେ କ୍ଷେତ୍ରରେ, ତାହେଲେ ଆମେ କହିପାରିବା ଟିଚର ଯଦି ଗୋଟେ କ୍ଷେତ୍ରରେ ଏନଗେଜ ହେଇଯାଉଛନ୍ତି, ତାହେଲେ ମାନେ ପାଠପଢ଼ା ସ୍କୁଲରେ ବ୍ୟାଘାତ ସୃଷ୍ଟି ହେବ। ତ ସେଇଟା ବି ହେବା ପସିବଲ ନୁହେଁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଆଗ ଇଲେକ୍ସନ ଭାଙ୍ଗି ପାରିବ, ଠିକ ଅଛି। ଆଉ ଗୋଟେ କଥା ଜାଣି ରଖିବା ଉଚିତ ଯେ ଇଲେକ୍ସନ ଯୋଉ ହୁଏ, ଗୋଟେ 5 ବର୍ଷର ଅବଧି ପାଇଁ ସରକାର ଗଢ଼ା ହୁଏ। ଏଇ 5 ବର୍ଷ ଅବଧି ଭିତରେ ଯଦି କିଛି ଅସୁବିଧା ହେଲା ଲାଷ୍ଟ ମୋମେଣ୍ଟରେ, ତାହେଲେ ବିଫୋର 6 ମନ୍ଥ ୟା ଲ୍ୟାଟର 6 ମନ୍ଥ, ମାନେ ଜୁନରେ ସରକାର ଗଢ଼ା ହେବାର ଅଛି ଜୁନ 2024ରେ ଓଡ଼ିଶାରେ, ତା ପୂର୍ବ 6 ମାସ ନହେଲେ ପର 6 ମାସ, ତାମାନେ 24ରେ ହିଁ ଆପଣଙ୍କର ବିଧାନସଭା ଭଙ୍ଗ କରିହେବ। ତେଣୁ ବିଧାନସଭା ତ ଜାନୁଆରୀ ହିଁ ଭଙ୍ଗ କରିହେବ, ଡିସେମ୍ବର ତ ଭଙ୍ଗ ସରକାର କରିପାରିବେନି। ତେଣୁ ଯଦି କେନ୍ଦ୍ର ସରକାର, ଦେଖନ୍ତୁ, ଯୋଉ ଯୋଉ ଷ୍ଟେଟରେ ଆପଣ 23 ମସିହାରେ ଇଲେକ୍ସନ ଅଛି, ତାକୁ ଏକ୍ସଟେଣ୍ଡ କରାଯାଇପାରିବ। 24 ମସିହାରେ ଇଲେକ୍ସନ ଆପଣଙ୍କ 6 ମାସ ପୂର୍ବରୁ କରାଯାଇପାରିବ। ଏଇଭଳି ଗୋଟେ ମ୍ୟାନେଜ କରିକି ଗୋଟେ ଡେଟ୍ରେ ମାନେ ସେମାନେ କରିବେ ଇଲେକ୍ସନ। କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ କଲେ ସେମାନଙ୍କୁ ଅସୁବିଧା, କ୍ୟାମ୍ପେନିଂ ଅସୁବିଧା, ସବୁ ଅସୁବିଧା। ତେଣୁ ଯୋଉ ଷ୍ଟେଟ୍ରେ ଆପଣ 25ରେ ଇଲେକ୍ସନ ସହିତ ହବନି, ତେଣୁ 24 ଇଲେକ୍ସନ ଯାଏଁ ସୀମିତ ରହିବ। ମୁଁ ଲିଷ୍ଟ ଦେଖୁଛି, ଆପଣ ଦେଖିବେ। ତେଣୁ ଆମେ ଧରି ଚାଲିବା, ସପୋଜ ଇଲେକ୍ସନ ଆପଣଙ୍କର ଇୟରଲି ଟୁ ଇୟରଲି ହଉ, December January, yearly to yearly December January, କାହିଁକିନା ବିଲକୁଲ ଫେବୃଆରୀ ମାର୍ଚ୍ଚରେ ହେଇପାରିବନି। ଯଦି ହବ ଏପ୍ରିଲ ମେ, ନହେଲେ ଡିସେମ୍ବର ଜାନୁଆରୀ। ତ ଡିସେମ୍ବରରେ ବି ଇଲେକ୍ସନ ହଉଛି, ତାହେଲେ ଭୋଟ ରେଜଲ୍ଟ ପବ୍ଲିଶ କେବେ ହବ? ଜାନୁଆରୀ। ତାମାନେ ଜାନୁଆରୀ ଡିସେମ୍ବର, ତା ପୂର୍ବରୁ ନଭେମ୍ବର କୋଡ ଅଫ କଣ୍ଡକ୍ଟ। ଯଦି ଇଲେକ୍ସନ ଡିସେମ୍ବରରେ ହୁଏ, ଯଦି ଇଲେକ୍ସନ ଆପଣଙ୍କର ଏପ୍ରିଲରେ ହୁଏ, ତାହେଲେ ମାର୍ଚ୍ଚକୁ କୋଡ୍ ଅଫ୍ କଣ୍ଡକ୍ଟ। ତେଣୁ ଯଦି ଇଲେକ୍ସନ ଡିସେମ୍ବରରେ ହବ, ତାହେଲେ ଆପଣଙ୍କ ନଭେମ୍ବର କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ତା 3 ମାସ ପୂର୍ବରୁ ନୁହେଁ। ଏଇଟା ଆପଣ ଏନସିଓର କରନ୍ତୁ, କାହିଁକିନା ଇଲେକ୍ସନ ହବା, ଇଲେକ୍ସନ ଭୋଟ ଗଣତି, ଏ ସବୁର ପ୍ରୋସେସ ଆପଣଙ୍କର 3 ମାସର ଅବଧି ଭିତରେ ରହେ। ଆଚ୍ଛା, ଆପଣଙ୍କର ରିକ୍ରୁଟମେଣ୍ଟ ପେଣ୍ଡିଂ କ'ଣ କ'ଣ ଅଛି? ବର୍ତ୍ତମାନ ଅକ୍ଟୋବର ଯାକେ ସେମାନେ ଦେଇଛନ୍ତି, OSSSର ସିଡ୍ୟୁଲ ଦେଇଛନ୍ତି। ତେଣୁ ଅକ୍ଟୋବର ଯାଏଁ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାର ନାହିଁ, ଗଭର୍ଣ୍ଣମେଣ୍ଟ ପୁରା ଏନସିଓର ଅଛି। ନଭେମ୍ବର ବର୍ତ୍ତମାନ ସିଡ୍ୟୁଲ ଆସିନି। ତେଣୁ ଅକ୍ଟୋବର ଯାକେ RI ଅମିନ ଅଛି, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଅଛି, ଆପଣଙ୍କର ମାନେ ଯାହା ଯାହା ବୋର୍ଡ SSS ଆପଣ ଦେଖିଛନ୍ତି ଅଛି। ତେଣୁ କଥା ହେଉଛି, ଆଉ ଗୋଟେ କଥା ପିଲାମାନଙ୍କ ଭିତରେ ସନ୍ଦେହ ଯେ ସପୋଜ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା, ରିକ୍ରୁଟମେଣ୍ଟ ଆସିଯାଇଥିବ, ତା ଭିତରେ ତ ପ୍ରୋସେସ ହେଇପାରିବନି, ଆପ୍ଲାଏ ହେଇପାରିବନି, ପରୀକ୍ଷା ହେଇପାରିବନି। କିଏ କହିଲା ଆପଣଙ୍କୁ? ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଆପଣଙ୍କର ଏକ୍ଜାମ ହେଇପାରିବ, ପରୀକ୍ଷା ହେଇପାରିବ, ପ୍ରୋସେସ ଚାଲିପାରିବ, କିନ୍ତୁ ଆପଣଙ୍କର କୌଣସି ନୂଆ ଡିକ୍ଲାରେସନ ହେଇପାରିବନି, ନୂଆ ରିକ୍ରୁଟମେଣ୍ଟ ରିଲିଜ ହେଇପାରିବନି। ଏଇଟା ହେଉଛି ନିୟମ। ତେଣୁ ଯୋଉ କଥା ଆମେ କହୁଛେ ଯେ ଯଦି ଆମର ଇଲେକ୍ସନ ଡିସେମ୍ବରରେ ହୁଏ, ଆମ ପାଖରେ ଆହୁରି ସମୟ ଅଛି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଯଦି ଇଲେକ୍ସନ ଏର୍ଲି ଗଭର୍ଣ୍ଣମେଣ୍ଟ କରିବାକୁ ଚାହେଁ, ଯଦି ଇଲେକ୍ସନ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଏପ୍ରିଲରେ ହୁଏ, ତେବେ ଆମ ପାଖରେ August, September, October, November, December, ଜାନୁଆରୀ ଧରନ୍ତୁ, ଫେବୃଆରୀ କୋଡ୍ ଅଫ୍ ବି ଲାଗିଯାଉ, ଆମେ ଫେବୃଆରୀ କହିବାନି, 6 ମାସର ସମୟ। ତ ଆ ଭିତରେ ରିକ୍ରୁଟମେଣ୍ଟ ଆମ ହାତରେ କ'ଣ? ହାଇସ୍କୁଲ ଟିଚର ଏକ୍ଜାମ ପାଇଁ ବର୍ତ୍ତମାନ ଅଗଷ୍ଟ ମାସର ସିଡ୍ୟୁଲ ଆସିନି। OSSS schedule ଦେଇନି। ଦେଇଥିଲା ଅଗଷ୍ଟ, କିନ୍ତୁ ଡେଟ୍ ଡିକ୍ଲେୟାର କରିନି। ସେଥିପାଇଁ ଆପଣ ମାନେ ଟ୍ୱିଟ୍ କଲା ଆଉ ପ୍ରତିଦିନ ଆପଣଙ୍କର ଆମ ଟ୍ୱିଟ୍, ଟେଲିଗ୍ରାମରେ ଟ୍ୱିଟ୍ ସେୟାର ହେଉଛି, ଆପଣ ଟ୍ୱିଟ୍ କରୁନାହାନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ଚାହିଁବେ, ଆପଣ ଯେତେବେଳେ ଯିବେ, 100 ଜଣ, 200 ଜଣ, 500 ଜଣ ଯାଇ ପହଞ୍ଚିବେ OSSC ଅଫିସରେ, ସେତେବେଳେ ସେମାନେ ପ୍ରେସରରେ ଆସିବେ ଆଣ୍ଡ ଡେଟ୍ ଡିକ୍ଲେୟାର କରିବେ। ଠିକ ଅଛି। ଆଉ ଗୋଟେ କଥା, ସେଟା ପାଇଁ ଥାର୍ଡ ଫେଜ୍ ଯେଉଁମାନେ ଏକ୍ଜାମ ଦେବେ ମେନ୍, ସେମାନେ ବି ହେଲ୍ପଫୁଲ୍। ଫୋର୍ଥ ଫେଜ୍ ଯେଉଁମାନେ ୱେଟ୍ କରୁଛନ୍ତି, ସେମାନେ ବି ହେଲ୍ପଫୁଲ୍, କାରଣ ଯେତେ ଶୀଘ୍ର ଏଇଟା ସରିବ, ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଆସିବ। ଠିକ ଅଛି। ତ ଯଦି ଆପଣଙ୍କର ଏଇ ଜିନିଷଟା ସେମାନେ ଡିଲେ କରି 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 ଆପଣଙ୍କର ନେଇ ଚାଲିବେ, ତାହେଲେ ଏଇ ପ୍ରୋସେସଟା ଆପଣଙ୍କ ଡିଲେ ହେଲେ ଆପଣମାନେ ଯେଉଁମାନେ ମେନ୍ ପାଇଁ ଅଛନ୍ତି, ସେମାନେ ତ ଚାକିରି ପାଇଯିବେ। ଫୋର୍ଥ ଫେଜ୍ ଚିନ୍ତା କରନ୍ତୁ ଆପଣ କ'ଣ କରିବେ। ତେଣୁ ଅଗଷ୍ଟ ମାସ ସେଡ୍ୟୁଲରେ ମୋ ପର୍ସନାଲି ହୋପ୍ରେ ଅଗଷ୍ଟ ମାସ ଯେଉଁ ଡେଟ୍ ଡିକ୍ଲେୟାର ହେବ, ସେଥିରେ ହାଇସ୍କୁଲର ନାଁ ଥିବ, କାହିଁକିନା ଅଗଷ୍ଟ ମାସ ତ ପୁରା ଫାଙ୍କା ଯିବନି, ଏକ୍ଜାମ ତ ହବ OSSର। କିନ୍ତୁ ବର୍ତ୍ତମାନ ସେ ଡିକ୍ଲେୟାର କରିନାହିଁ ଡେଟ୍। ଠିକ ଅଛି। ତେଣୁ ଆପଣମାନେ ସେଥିପାଇଁ ପ୍ରେସରାଇଜ କ୍ରିଏଟ୍ କରିପାରିବେ। ନେକ୍ସଟ ହେଉଛି ଜେଟି ରିକ୍ରୁଟମେଣ୍ଟ। ଡିପାର୍ଟମେଣ୍ଟାଲ ପ୍ରୋସେସ ଆମେ ଦେଇଛୁ ଆପଣଙ୍କୁ, ଆପଣଙ୍କୁ କହୁଛୁ ଯେ କ'ଣ ଆସିବ, କେବେ ଆସିବ। କିନ୍ତୁ କଥା ହେଉଛି ବହୁତ ମାନେ ସମୟ ପ୍ରତୀକ୍ଷା। ମାର୍ଚ୍ଚ 1ରେ ଡିକ୍ଲାର, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 6 ମାସ, 6 ମାସ ପଳେଇଲା। ସିଏମଙ୍କ ଡିକ୍ଲାର 6 ମାସ ପଳେଇଲା, କିନ୍ତୁ ରିକ୍ରୁଟମେଣ୍ଟ ରିଲିଜ ହେଇପାରିଲାନି, ପ୍ରୋସେସିଂରେ ଅଛି। ତ ଏ ପ୍ରୋସେସିଂଟା କେବେ ସରିବ, ଡେଟ୍ ବି ସେମାନେ କ୍ଲିୟର କହୁନାହାନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ ଏଥର ମୁଁ ରିସେଣ୍ଟ ଯାଇଥିଲି ନିଜେ, ମୁଁ କହୁଛି ଡେଟ୍ ସେମାନେ କହିଲେନି। ଯଦି ଡେଟ୍ କହୁନାହାନ୍ତି, ତାହେଲେ ଆପଣ ପ୍ରୋସେସିଂ କୋଉ ଯାଏଁ ନେବେ? ସେଥିପାଇଁ ପିଲାମାନେ ବର୍ତ୍ତମାନ ଷ୍ଟ୍ରାଇକ୍କୁ ବାହାରିଲେଣି। ଆପଣ, ମୁଁ ଗୋଟେ କଥା କହିବି, ଆରମ୍ଭରୁ କହିଛି, ଏବେ ବି କହିବି, ଆପଣ ଯୋଉ ବାଟରେ ଯାଇକି ମାନେ ଆଉ ରିକ୍ରୁଟମେଣ୍ଟ ଆଣିପାରିବେ, ବହୁତ ଭଲ କଥା। ଆପଣ ରିକ୍ରୁଟମେଣ୍ଟ ଯଦି ମାନେ ଆଜି ଷ୍ଟ୍ରାଇକ୍ ଓହ୍ଲେଇବେ, କାଲି ରିକ୍ରୁଟମେଣ୍ଟ ଆସିଯିବ, 1.5 ଲକ୍ଷ ପିଲା ଉପକୃତ ହେବେ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାରେ ଷ୍ଟ୍ରାଇକ୍ର ଇତିହାସ ଦେଖନ୍ତୁ, ସବୁଠୁ ବଡ଼ ଷ୍ଟ୍ରାଇକ୍ କୋଉଟା ହେଇଛି? ଡ୍ରାଇଭର ଆସୋସିଏସନ ଷ୍ଟ୍ରାଇକ୍ ନା? ରେଜଲ୍ଟ ଏବେ କ'ଣ? ବର୍ଷେ ହେଇଗଲାଣି ଷ୍ଟ୍ରାଇକ୍। ତାଠୁ ବଡ଼ ଷ୍ଟ୍ରାଇକ୍ 50,000 ଡ୍ରାଇଭର ଷ୍ଟ୍ରାଇକ୍ କରିଥିଲେ, 1.5 ଲକ୍ଷ ଟିଚର ଷ୍ଟ୍ରାଇକ୍ କରିଥିଲେ, ପ୍ରାଇମେରୀ ଟିଚର। ଏବେ ଯାଏଁ ଡିକ୍ଲାରେସନ କିଛି ନାହିଁ। ତେଣୁ ଓଡ଼ିଶାରେ ସରକାର ଷ୍ଟ୍ରାଇକ୍କୁ ଡରନ୍ତିନି, କାହିଁକିନା ସରକାରଙ୍କର ବହୁମତ ଅଛି। ସେମାନେ ଆପଣଙ୍କ ସଂଖ୍ୟାକୁ ଦେଖି ଡରିବେନି। ସେମାନେ 1.5 ଲକ୍ଷ, 1.5 ଲକ୍ଷ ବି ଆପଣ, ସେମାନେ ଲକ୍ଷେ 1.5 ଲକ୍ଷ ଦେଇକି ଆପଣଙ୍କର ପିଲା ଗ୍ୟାଦର ହେଇକି ଟିଚର୍ସ ମାନେ କିଛି କରିପାରିଲେନି, ଆପଣ 10-20 ହଜାର ବି ହେବେନି, ଛାଡ଼ନ୍ତୁ, 200-300 ଆପଣଙ୍କର ପିଲା ଯାଇକି ଷ୍ଟ୍ରାଇକ୍ କରି କ'ଣଟା ଆପଣ କରିପକେଇବେ? ତେଣୁ ତାଠୁ ବେଟର ହବ 200 ପିଲା ଯାଆନ୍ତୁ ଆପଣ SME ଆପଣଙ୍କର ଯୋଉ ରହିଛି ମଣ୍ଡେ ଦିନ ମାନେ ଗ୍ରିଭାନ୍ସରେ 200 ପିଲା ଯାଇକି ପ୍ରିନ୍ସିପାଲ ସେକ୍ରେଟାରୀ ଦେଖା କରନ୍ତୁ। 200 ପିଲା ଯାଇକି ଓସେପାରେ ଆପଣଙ୍କର ପହଞ୍ଚି ଗ୍ରିଭାନ୍ସରେ ଦେଖା କରନ୍ତୁ, ରିପିଟେଡଲି ଯାଆନ୍ତୁ। ମାନେ ସେମାନଙ୍କୁ ଆପଣ ଏଇ ବାଟରେ ଆପଣଙ୍କର ବ୍ୟସ୍ତ ବିରୋଧ କରିପାରିବେ ରିକ୍ରୁଟମେଣ୍ଟ ପାଇଁ। କିନ୍ତୁ ଷ୍ଟ୍ରାଇକ୍ରେ ବସିଲେ ମୁଁ ଭାବିନି ଆପଣଙ୍କର କିଛି ହେଇପାରିବ। ଯଦି ଆପଣ ଯୋଉ 1.5 ଲକ୍ଷ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତେ ଯଦି ଷ୍ଟ୍ରାଇକ୍କୁ ଯିବେ, ତାହେଲେ କିଛି ହେଇପାରେ। ତା ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ପ୍ରାଥମିକ ଶିକ୍ଷକ 1.5 ଲକ୍ଷ ବସିଥିଲେ କ'ଣ ହେଇଗଲା ସେଠୁ? ତେଣୁ କଥା ହେଉଛି, ପ୍ରୋସେସିଂ ସାରିବେ କେବେ? ରିକ୍ରୁଟମେଣ୍ଟ ଆସିବ ତ ନିଶ୍ଚିନ୍ତ, କାହିଁକିନା ସେମାନେ ଡିକ୍ଲେୟାର କରିଛନ୍ତି ଆମେ ଆପଣଙ୍କର ଏଇ ଶିକ୍ଷାବର୍ଷ ଭିତରେ ନିଯୁକ୍ତି ଦେବୁ। ତେଣୁ ଆଉ ଗୋଟେ କଥା, ର୍ୟୁମର ଉଠୁଛି ଯେ ଓଟେଟ୍ ଆଉଥରେ ଆସିବ, ଏସବୁ ବଗେରା ବଗେରା ଆସୁଛି। ନା, OSS ପାଇଁ ନୋଟିଫିକେସନ ଯାଇଛି ଆପଣଙ୍କର BSE କୁ, SM ପାଖରୁ ନୂଆ OSS ଆସିବ। OSST apply ପରେ SSB TGT ଆସିଯିବ।
ଆଉ SSB TGT ପାଇଁ ବି ରୁମର ଉଠୁଛି ଯେ ପିଲାମାନେ କେସ୍ କରୁଛନ୍ତି କମର୍ସରେ, କମର୍ସ ପିଲାମାନେ ଆଉ ଲାଇଫ୍ ସାଇନ୍ସ ପିଲାମାନେ। ସେମାନେ ଏବେ ନୁହେଁ, 19 ମସିହାରୁ କେସ୍ କରିଛନ୍ତି। ସିଙ୍ଗଲ ବେଞ୍ଚରେ କେସ୍ କଲେ, ସେମାନେ ଜିତିଲେ। DSC ତାକୁ ଚ୍ୟାଲେଞ୍ଜ କଲା ଡବଲ ବେଞ୍ଚରେ, ସେଠି ଜିତିଲେ। ପୁଣି DS, ପୁଣି SME ତାକୁ ଚ୍ୟାଲେଞ୍ଜ କଲେ ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟ ସେମାନେ ଯାଇଛନ୍ତି। ସେ କେସ୍ ବର୍ତ୍ତମାନ 3 ବର୍ଷ, ପାଖାପାଖି 3.5 ବର୍ଷ ହେଲା ଚାଲିଲାଣି। ତେଣୁ ସେ କେସ୍ ଉପରେ କିଛି ପ୍ରଭାବ ନାହିଁ, ସେଇଟା ତା ବାଟରେ ଚାଲିଛି। ତେଣୁ କଥା ହେଉଛି ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଆଉ ଆପଣ ରିକ୍ରୁଟମେଣ୍ଟ, ଏଇ ଭିତରେ ଆପଣଙ୍କର କନଫ୍ୟୁଜନ ଥିଲା। ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ 16 ତାରିଖରୁ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି। ତାଙ୍କ ସଂଖ୍ୟା ଅଧିକ। ତେଣୁ ସେମାନେ ଷ୍ଟ୍ରାଇକ୍ରେ ଆପଣଙ୍କର ଯାହା ଡିମାଣ୍ଡ ରହିଛି, ବିଗତ ଦିନରେ କରିଥିଲେ ଷ୍ଟ୍ରାଇକ୍, ଫୁଲଫିଲ୍ ହେଇନାହିଁ। ତେଣୁ before election, before code of conduct ଯାହା ଗଭର୍ଣ୍ଣମେଣ୍ଟ ଚାହିଁବ ଡିକ୍ଲେୟାର କରିବ। ଆଫ୍ଟର କୋଡ୍ ଅଫ୍ କଣ୍ଡକ୍ଟ କିଛି ଡିକ୍ଲେୟାର ହେଇପାରିବ ନାହିଁ। ତ ଆଶା କରିବି election and code of conduct, then ଆପଣଙ୍କର ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ଡିମାଣ୍ଡ, ଆକୁ ନେଇ ଯାହା କନଫ୍ୟୁଜନ ଥିଲା ଆପଣ ମନେ ଦୂର ହେଇଥିବ। ପଜିଟିଭ ୱେରେ ଆପଣଙ୍କର ସବୁବେଳେ ଯାଆନ୍ତୁ। ଆପଣ ନିଜେ ମ୍ୟାଚୁର ମାଇଣ୍ଡ, ଆପଣ ଚିନ୍ତା କରନ୍ତୁ କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବନି ଏବଂ କେଉଁ କଥାଟା କଲେ ଆମକୁ କିଛି ମିଳିବ। ଆପଣଙ୍କର କିଛି ନ ମିଳିବ ଯଦି, ସେ କାମ ଆମେ କାହିଁ କରିବା? ତେଣୁ ସେଇ ୱେରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ, ଆପଣ କ'ଣ କରିବା ଉଚିତ। ଆଜିର ଭିଡ଼ିଓ ମୁଁ ଶେଷ କରିବୁ। ପୁଣି ଆପଣ ଦେଖା ହଉ ଏଜୁକେସନ ଦେଇଦିଅନ୍ତୁ। ଧନ୍ୟବାଦ।